Hello everyone, welcome back to my channel. ଇନଷ୍ଟାରେ ମୁଁ ଗୋଟେ ରିଲ୍ସ ଦେଖିଥିଲି କି ଜଣେ ମଶା ମାରୁଛନ୍ତି ଆଣ୍ଡ ସେଇ ମଶାମାନଙ୍କୁ ସିଏ ଗୋଟେ ଖାତାରେ ଅଠା ଦେଇକିନା ଲଗେଇକି ରଖୁଛନ୍ତି ଆଉ ତା ତଳେ ଡେଟ୍ ବି ମେନସନ୍ କରୁଛନ୍ତି ଯେ ସେ କେଉଁ ଦିନ କେଉଁ ମଶାଟାକୁ ମାରିଛନ୍ତି। ତ ସେ ତ ତାଙ୍କର ଫନି ୱେରେ ତାଙ୍କ କ୍ରିଏଟିଭିଟିଟା ଦେଖେଇଲେ, କିନ୍ତୁ ମୋତେ ସେଥିରୁ ଗୋଟେ ଆଇଡ଼ିଆ ମିଳିଲା। ସବୁ ଗୁରୁବାର ମୁଁ ବାବାଙ୍କ ଦର୍ଶନ ପାଇଁ ମନ୍ଦିର ଯାଏ ଆଉ ନନା ମୋତେ ବାବାଙ୍କ ଦେହରୁ ଗୋଟେ ଚଢ଼ା ଫୁଲ ଆଣି ଦିଅନ୍ତି ଆଉ ମୁଁ ତାକୁ ବ୍ୟାଗ୍ରେ ରଖିଥାଏ। ଏମିତି ବ୍ୟାଗ୍ରେ ରଖି ରଖି ସେ ବହୁତ ଫୁଲ ହେଇଯାଇଥିଲା। 2025ରେ ଯେତେବେଳେ ମୋ ବୋଉ ମୋ ବ୍ୟାଗ୍ ସଫା କଲା, ସେଥିରୁ କେବଳ ବାସି ଫୁଲ ହିଁ ବହୁତ ବାହାରିଲା। ତ ମୁଁ ତାଙ୍କର ସେଇ ଫନି କ୍ରିଏଟିଭିଟି ଦେଖିକିନା ମୋ ମୁଣ୍ଡକୁ ବି ଆଇଡ଼ିଆ ଆସିଲା ଆଣ୍ଡ ମୁଁ ଗୋଟେ ଖାତା କରିଛି। ଆଉ ଏଇଟା ବି ମୋତେ ଗୋଟେ ଖାତା ବି ମିଳିଗଲା, ସେ ବି ଏମିତି ଗୋଲାପ ଫୁଲ, ତା ଉପରେ ଫ୍ରଣ୍ଟ ପେଜ୍ରେ ଗୋଲାପ ଫୁଲ ଚିତ୍ର ବି ଅଛି। ତ ମୁଁ ଗୋଟେ ଖାତା କରିଛି ମଶା ଲଗେଇବା ପାଇଁ ନୁହେଁ, ବରଂ ଏଇ 2026ର ପ୍ରଥମ ଦିନ ବି ଗୁରୁବାର ହିଁ ପଡ଼ିଥିଲା। ତ ବାବାଙ୍କ ଆଶୀର୍ବାଦରୁ ବର୍ଷଟା ବହୁତ ହିଁ ଭଲରେ ଯିବ। ଆଣ୍ଡ ମୋତେ କାଲି ଦୁଇଟା ଫୁଲ ମିଳିଲା, ତ ମୁଁ ଏଠି ଲେଖିକି ରଖିଛି କି ମୋ ବାବାଙ୍କ ଆଶୀର୍ବାଦ, ଓମ୍ ଶ୍ରୀ ସାଇନାଥାୟ ନମ। ଆଣ୍ଡ ମୁଁ ବି ତାଙ୍କ ପରିକା ମଶାମାନଙ୍କୁ ନୁହଁ, ବରଂ ସବୁ ଗୁରୁବାର ଯେଉଁ ବି ମୁଁ ଫୁଲ ଆଣିବି ବାବାଙ୍କ ଦେହରୁ, ମୁଁ ଏଇ ଖାତାରେ ଅଠା ଦେଇକିନା ଲଗେଇକି ରଖିବି। ଅଠା ଦେଇକି ତ ଫୁଲକୁ ରଖିହେବନି, ମୁଁ ସେଲୋ ଟେପ୍ ଦେଇକିନା ହିଁ ଏ ଫୁଲ ଗୁଡ଼ାକୁ ରଖିବି ଆଣ୍ଡ ତା ତଳେ ଡେଟ୍ ବି ପକେଇଛି। ତ ମୋତେ କାଲି ଦୁଇଟା ଗୋଲାପ ଫୁଲ ମିଳିଥିଲା, ତ ମୁଁ ସେଥିଲାଗି ଲେଖିକି ରଖିଛି 1/1/2026 ଗୁରୁବାର। ଆପଣମାନଙ୍କୁ ମୋର ଏଇ ଆଇଡ଼ିଆଟା କେମିତି ଲାଗିଲା, ମୋତେ ପ୍ଲିଜ୍ କମେଣ୍ଟରେ କହିବେ।